ଓଡ଼ିଶା ପ୍ରସିଦ୍ଧ ଡାଲମା ରେସିପି ପାଇଁ ପରିବା ଗୁଡ଼ିକୁ କାଟି ନେଇଛନ୍ତି। ପୋଟଳ, ବିନ୍ସ, ଆଳୁ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କାଟି ଗୋଟେ ପାତ୍ରରେ ରଖିଛନ୍ତି। ଆଉ କଞ୍ଚା ଲଙ୍କା ତିନୋଟି ଛୋଟ ଛୋଟ ଖଣ୍ଡ କରି ରଖିଛନ୍ତି। ଚାରୋଟି ଧଣିଆ ପତ୍ରର ଗଛକୁ ଚୁନି ଚୁନି କରି କାଟିକି ରଖିଛନ୍ତି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ରଖିଛନ୍ତି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛନ୍ତି। ଗୋଟେ ତେଜପତ୍ର ଆଉ ଛୋଟ ଖଣ୍ଡ ଅଦାକୁ ଛେଚିକି ରଖିଛନ୍ତି। ଆଉ କଡ଼େଇରେ କିଛି ଡାଲିକି ଧୋଇକି ରଖିଛନ୍ତି।
ବର୍ତ୍ତମାନ ପାଣି କିଛି ଏକ ଫୁଲ୍ ଚାମଚ ଲୁଣ ଦିଆଯିବ। ପ୍ରେସର କୁକର୍ ଡାଲମା ଅପେକ୍ଷା ଏମିତି କଡ଼େଇରେ ଡାଲମା ବନେଇଲେ ଶରୀର ପାଇଁ ବେଶୀ ଲାଭଦାୟକ ହୋଇଥାଏ। ଏବଂ ସେଥିରେ ପ୍ରାୟ 1 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେବା। ତାପରେ ସେଥିରେ ଆମେ କାଟି ରଖିଥିବା ପରିବା ଗୁଡ଼ିକୁ ଆଡ଼୍ କରିଦେବା। ବର୍ତ୍ତମାନ ଏବେ ଏହାକୁ 15 ମିନିଟ୍ ପାଇଁ କଭର୍ କରିଦେବା।
After 15 minutes ଆମର ପରିବା ଆଉ ଡାଲି ଆଉ ଆଳୁ ସବୁ ସିଝିଗଲାଣି ଭଲ ଭାବରେ।
ବହୁତ ଭଲ ଭାବରେ ସିଝିଯାଇଛି।
ଡାଲମାର ମୁଖ୍ୟ ହେଉଛି ଛୁଙ୍କ। ଛୁଙ୍କରୁ ଡାଲମାର ସ୍ୱାଦ ଜଣାପଡ଼େ।
ୟେସ୍, ଯେଉଁଟାକି ବର୍ତ୍ତମାନ ହେବାକୁ ଯାଉଛି। That's the most important to learn. One minute later.
Wow, କି ସ୍ମେଲ୍! ବହୁତ ଟେଷ୍ଟି। ବର୍ଷା ପାଗର ପୁରା ମାନେ ଏନଭାଇରନମେଣ୍ଟରେ ସବୁଆଡ଼େ ଟେଷ୍ଟି ଟେଷ୍ଟି ସ୍ମେଲ୍ ସ୍ପ୍ରେଡ୍ ହେଇଯାଉଛି।
ରେଡ଼ି ହେଇଯାଇଛି ଆମର ଓଡ଼ିଆ ଘରର ପରଫେକ୍ଟ ଡାଲମା ରେସିପି। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା ଏବଂ ଗରମା ଗରମ ସର୍ଭ କରିନେବା।
ସିଓର।